ପ୍ରଶ୍ନ, ପୃଥିବୀର ଏକମାତ୍ର ଉପଗ୍ରହ କିଏ? ଅପସନ୍ ଏ ଚନ୍ଦ୍ର, ବି ବୁଧ, ସି ମଙ୍ଗଳ, ଡି ଶୁକ୍ର। ଉତ୍ତର ଚନ୍ଦ୍ର। ପୃଥିବୀର ଏକମାତ୍ର ଉପଗ୍ରହ ଚନ୍ଦ୍ର। ପ୍ରଶ୍ନ, ମଙ୍ଗଳର କେତୋଟି ଉପଗ୍ରହ ଅଛି? ଏ ଗୋଟିଏ, ବି ଦୁଇଟି, ସି ତିନୋଟି, ଡି ଚାରୋଟି। ଉତ୍ତର ବି ଦୁଇଟି। ମଙ୍ଗଳର ଦୁଇଟି ଉପଗ୍ରହ ଅଛି। ପ୍ରଶ୍ନ, ବୃହସ୍ପତିର କେତୋଟି ଉପଗ୍ରହ ଅଛି? ଅପସନ୍ ଏ 10ଟି, ବି 11ଟି, ସି 12ଟି, ଡି 14ଟି। ଉତ୍ତର ଡି 14ଟି। ବୃହସ୍ପତିର 14ଟି ଉପଗ୍ରହ ଅଛି। ପ୍ରଶ୍ନ, ଶନିର କେତୋଟି ଉପଗ୍ରହ ଅଛି? ଅପସନ୍ ଏ 10ଟି, ବି 12ଟି, ସି 14ଟି, ଡି 16ଟି। ଉତ୍ତର ଏ 10ଟି। ଶନିର 10ଟି ଉପଗ୍ରହ ଅଛି। ପ୍ରଶ୍ନ, ୟୁରାନସର କେତୋଟି ଉପଗ୍ରହ ଅଛି? ଅପସନ୍ ଏ ତିନୋଟି, ବି ଚାରୋଟି, ସି ପାଞ୍ଚଟି, ଡି ସାତଟି। ଉତ୍ତର ସି ପାଞ୍ଚଟି। ୟୁରାନସର ପାଞ୍ଚଟି ଉପଗ୍ରହ ଅଛି। ପ୍ରଶ୍ନ, ନେପଚୁନର କେତୋଟି ଉପଗ୍ରହ ଅଛି? ଅପସନ୍ ଏ ଦୁଇଟି, ବି ତିନୋଟି, ସି ଚାରୋଟି, ଡି ପାଞ୍ଚଟି। ଉତ୍ତର ଏ ଦୁଇଟି। ନେପଚୁନର ଦୁଇଟି ଉପଗ୍ରହ ଅଛି। ପ୍ରଶ୍ନ, କେଉଁ ଦୁଇଟି ଗ୍ରହର ଉପଗ୍ରହ ନାହିଁ? ଅପସନ୍ ଏ ବୁଧ ଓ ଶୁକ୍ର, ବି ମଙ୍ଗଳ ଓ ଶନି, ସି ୟୁରାନସ ଓ ନେପଚୁନ, ଡି ପୃଥିବୀ ଓ ମଙ୍ଗଳ। ଉତ୍ତର ଏ ବୁଧ ଓ ଶୁକ୍ର। ବୁଧ ଓ ଶୁକ୍ର ଦୁଇଟି ଗ୍ରହର ଉପଗ୍ରହ ନାହିଁ। ପ୍ରଶ୍ନ, ପୃଥିବୀର ନିକଟତମ ଜ୍ୟୋତିଷ୍କ କିଏ? ଅପସନ୍ ଏ ଚନ୍ଦ୍ର, ବି ବୁଧ, ସି ଶୁକ୍ର, ଡି ମଙ୍ଗଳ। ଉତ୍ତର ଏ ଚନ୍ଦ୍ର। ପୃଥିବୀର ନିକଟତମ ଜ୍ୟୋତିଷ୍କ ଚନ୍ଦ୍ର। ପ୍ରଶ୍ନ, ପୃଥିବୀ ଠାରୁ ଚନ୍ଦ୍ରର ଦୂରତା ପ୍ରାୟ କେତେ କିଲୋମିଟର? ଅପସନ୍ ଏ 3,85,100 kilometre, B 3,86,100 kilometre, C 4,86,100 kilometre, D 5,86,100 kilometre. ଉତ୍ତର ବି 3,86,100 କିଲୋମିଟର। ପୃଥିବୀ ଠାରୁ ଚନ୍ଦ୍ରର ଦୂରତା ପ୍ରାୟ 3,86,100 କିଲୋମିଟର। ପ୍ରଶ୍ନ, ଆମର ସୌରଜଗତ ଆକାଶଗଙ୍ଗା ନକ୍ଷତ୍ର ଜଗତର କେଉଁ ଭାଗରେ ଅବସ୍ଥିତ? ଅପସନ୍ ଏ ଆରମ୍ଭ, ବି ଶେଷ, ସି ମଧ୍ୟ, ଡି ଏକ କୋଣରେ। ଉତ୍ତର ବି ଶେଷ। ଆମର ସୌରଜଗତ ଆକାଶଗଙ୍ଗା ନକ୍ଷତ୍ର ଜଗତର ଶେଷ ଭାଗରେ ଅବସ୍ଥିତ। ପ୍ରଶ୍ନ, ଆକାଶଗଙ୍ଗା କେନ୍ଦ୍ରଠାରୁ ସୌରଜଗତ କେତେ ଆଲୋକବର୍ଷ ଦୂରରେ ଅବସ୍ଥିତ? ଅପସନ୍ ଏ 10,000, ବି 20,000, ସି 30,000, ଡି 40,000। ଉତ୍ତର ସି 30,000। ଆକାଶଗଙ୍ଗା କେନ୍ଦ୍ରଠାରୁ ସୌରଜଗତ 30,000 ଆଲୋକବର୍ଷ ଦୂରରେ ଅବସ୍ଥିତ। ପ୍ରଶ୍ନ, ଆକାଶଗଙ୍ଗାର କେନ୍ଦ୍ରାଞ୍ଚଳକୁ ଥରେ ସୌରଜଗତ ପରିକ୍ରମଣ କରିବାକୁ କେତେ ନିୟୁତ ବର୍ଷ ସମୟ ଲାଗେ? ଅପସନ୍ ଏ 200, ବି 300, ସି 400, ଡି 500। ଉତ୍ତର ଏ 200। ଆକାଶଗଙ୍ଗାର କେନ୍ଦ୍ରାଞ୍ଚଳକୁ ଥରେ ସୌରଜଗତ ପରିକ୍ରମଣ କରିବାକୁ 200 ନିୟୁତ ବର୍ଷ ସମୟ ଲାଗେ। ପ୍ରଶ୍ନ, ସୌରଜଗତର ପରିକ୍ରମଣ ବେଗ ଘଣ୍ଟା ପ୍ରତି କେତେ କିଲୋମିଟର? ଅପସନ୍ ଏ 8 ଲକ୍ଷ, ବି 9 ଲକ୍ଷ, ସି 7 ଲକ୍ଷ, ଡି 6 ଲକ୍ଷ। ଉତ୍ତର ବି 9 ଲକ୍ଷ। ସୌରଜଗତର ପରିକ୍ରମଣ ବେଗ ଘଣ୍ଟା ପ୍ରତି 9 ଲକ୍ଷ କିଲୋମିଟର।
ପ୍ରଶ୍ନ, ବୃହସ୍ପତି ଓ ସୂର୍ଯ୍ୟ ମଧ୍ୟରେ ଦୂରତା ସୂର୍ଯ୍ୟର ବ୍ୟାସର ପ୍ରାୟ କେତେ ଗୁଣ? ଅପସନ୍ ଏ 100, ବି 200, ସି 300, ଡି 500। ଉତ୍ତର ଡି 500। ବୃହସ୍ପତି ଓ ସୂର୍ଯ୍ୟ ମଧ୍ୟରେ ଦୂରତା ସୂର୍ଯ୍ୟର ବ୍ୟାସର ପ୍ରାୟ 500 ଗୁଣ। ପ୍ରଶ୍ନ, ନେପଚୁନ ଓ ସୂର୍ଯ୍ୟ ମଧ୍ୟରେ ଦୂରତା ସୂର୍ଯ୍ୟର ବ୍ୟାସର ପ୍ରାୟ କେତେ ଗୁଣ? ଅପସନ୍ ଏ 3000, ବି 3100, ସି 3200, ଡି 3300। ଉତ୍ତର ସି 3200। ନେପଚୁନ ଓ ସୂର୍ଯ୍ୟ ମଧ୍ୟରେ ଦୂରତା ସୂର୍ଯ୍ୟର ବ୍ୟାସର ପ୍ରାୟ 3200 ଗୁଣ। ପ୍ରଶ୍ନ, ବିଂଶ ଶତାବ୍ଦୀରେ ପୃଥିବୀ ଏବଂ ବିଶ୍ୱ ବ୍ରହ୍ମାଣ୍ଡର ସୃଷ୍ଟି ସମୂହ ବୈଜ୍ଞାନିକମାନଙ୍କ ଦ୍ୱାରା ବହୁ ପ୍ରଚଳିତ ସିଦ୍ଧାନ୍ତଟି କ'ଣ? Option A big bang, B ଜୁଆର ମତବାଦ, ସି ନିହାରିକା ମତବାଦ, ଡି ସମ୍ଭବବାଦ। ଉତ୍ତର ଏ ବିଗ୍ ବ୍ୟାଙ୍ଗ ସିଦ୍ଧାନ୍ତ। ବିଂଶ ଶତାବ୍ଦୀରେ ପୃଥିବୀ ଏବଂ ବିଶ୍ୱ ବ୍ରହ୍ମାଣ୍ଡର ସୃଷ୍ଟି ସମୂହ ବୈଜ୍ଞାନିକମାନଙ୍କ ଦ୍ୱାରା ବହୁ ପ୍ରଚଳିତ ସିଦ୍ଧାନ୍ତଟି ବିଗ୍ ବ୍ୟାଙ୍ଗ ସିଦ୍ଧାନ୍ତ। ପ୍ରଶ୍ନ, ପ୍ରତ୍ୟେକ 32 ମିଟର ଗଭୀରତାରେ କେତେ ଡିଗ୍ରୀ ସେଣ୍ଟିଗ୍ରେଡ ଉତ୍ତାପ ବୃଦ୍ଧି ପାଏ? ଅପସନ୍ ଏ 1, ବି 2, ସି 3, ଡି 4। ଉତ୍ତର ଏ 1। ପ୍ରତ୍ୟେକ 32 ମିଟର ଗଭୀରତାରେ 1 ଡିଗ୍ରୀ ସେଣ୍ଟିଗ୍ରେଡ ଉତ୍ତାପ ବୃଦ୍ଧି ପାଏ। ପ୍ରଶ୍ନ, ଭୂତ୍ୱକର ଉପରିଭାଗରୁ ଭୂକେନ୍ଦ୍ରର ଦୂରତା ପ୍ରାୟ କେତେ kilometre? Option A 3000 kilometre, B 4000 kilometre, C 5000 kilometre, D 6000 kilometre. ଉତ୍ତର ଡି 6000 କିଲୋମିଟର। ଭୂତ୍ୱକର ଉପରିଭାଗରୁ ଭୂକେନ୍ଦ୍ରର ଦୂରତା ପ୍ରାୟ 6000 କିଲୋମିଟର। ପ୍ରଶ୍ନ, ପୃଥିବୀର ହାରାହାରି ଘନତ୍ୱ କେତେ? ଅପସନ୍ ଏ 5.1, ବି 5.2, ସି 5.5, ଡି 5.7। ଉତ୍ତର ସି 5.5। ପୃଥିବୀର ହାରାହାରି ଘନତ୍ୱ 5.5। ପ୍ରଶ୍ନ, ପୃଥିବୀକୁ ମୁଖ୍ୟତଃ କେତୋଟି ସ୍ତରରେ ବିଭକ୍ତ କରାଯାଇଛି? ଅପସନ୍ ଏ 3, ବି 4, ସି 6, ଡି 8। ଉତ୍ତର ଏ 3। ପୃଥିବୀକୁ ମୁଖ୍ୟତଃ ତିନୋଟି ସ୍ତରରେ ବିଭକ୍ତ କରାଯାଇଛି।